ନମସ୍କାର, ଶୁଣନ୍ତୁ ସିଏମ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆଜି ଆମେ ଯେଉଁ ବିଷୟ ବା ଟପିକ୍ଟି ନେଇଛୁ ତାହା ହେଉଛି କାଳିଆ ନା ନେଳିଆ। ଏ ଦୁଇଟି ଶବ୍ଦ ଶୁଣିଲା ପରେ ହୁଏତ ଟିକିଏ ଆପଣମାନଙ୍କୁ ଅବାଗିଆ ଲାଗୁଥାଇପାରେ, କାହିଁକି ନା ଏଇଥିରେ କିଛି ଆମେ ତାଚ୍ଛଲ୍ୟ ଦେଇଛୁ। ତାଚ୍ଛଲ୍ୟ ପ୍ରକୃତିରେ ଅଛି କାଳିଆ ଯୋଜନାରେ, କାହିଁକି ନା ରାଜ୍ୟ ସରକାର ଲୋକମାନଙ୍କୁ ତାଚ୍ଛଲ୍ୟ କରୁଛନ୍ତି। ରାଜ୍ୟରେ କେତେ ସଂଖ୍ୟକ କାଳିଆ ଯୋଜନାର ପ୍ରକୃତ ହିତାଧିକାରୀ ଅଛନ୍ତି ଏବଂ କେତେ ସଂଖ୍ୟକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେ ନେଇ ତଥ୍ୟ କେହି ଦେଇପାରୁନାହାନ୍ତି। ଏପରିକି ବିଭାଗୀୟ ମନ୍ତ୍ରୀ ମଧ୍ୟ ବିଧାନସଭାରେ ଭିନ୍ନ ଭିନ୍ନ କଥା କହୁଛନ୍ତି। ତେବେ ଏଇ କଥା ଆମେ କାହିଁକି କହୁଛୁ, ଆଗେ ଏହି ରିପୋର୍ଟଟି ଟିକେ ଦେଖିନିଅନ୍ତୁ।
କାଳିଆ ଯୋଜନାରେ କେତେ ହିତାଧିକାରୀ ଅଛନ୍ତି ଖୋଦ୍ ମନ୍ତ୍ରୀ ଜାଣିନାହାନ୍ତି। ବିଧାନସଭାରେ ଦୁଇ ବିଧାୟକଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ଦେଇଛନ୍ତି ଅଲଗା ଅଲଗା ତଥ୍ୟ। ତେବେ କେଉଁ ତଥ୍ୟ ସତ? ଯୋଗ୍ୟ ହିତାଧିକାରୀଙ୍କ ତଥ୍ୟରେ ତାଳମେଳ ତ ନାହିଁ, ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ବି ବଢ଼ିଯାଇଛି। ତା ଅର୍ଥ ସରକାର କାଳିଆ ଯୋଜନାରେ ବାଣ୍ଟିଥିବା ଟଙ୍କା ଯୋଗ୍ୟ ଲୋକଙ୍କ ପାଖକୁ ଯାଇଛି ତ? ଟିକେ ଭଲ କରି ଦେଖନ୍ତୁ ଏ ଦୁଇଟି କାଗଜକୁ। ଏହା ହେଉଛି ବିଧାନସଭାରେ ମନ୍ତ୍ରୀ ଅରୁଣ ସାହୁ ଦେଇଥିବା ଉତ୍ତର। ଗୋଟିଏ ଅଣତାରକା ପ୍ରଶ୍ନର ଉତ୍ତରରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କହିଛନ୍ତି ଯେ କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 56,14,707 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଅନ୍ୟପକ୍ଷରେ 1,04,076 ଜଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେ ସମାନ ଦିନ ଅର୍ଥାତ୍ ଜାନୁଆରୀ 24 ତାରିଖରେ ବିଧାୟକ ପ୍ରଫୁଲ୍ଲ ସାମଲ ପଚାରିଥିବା ପ୍ରଶ୍ନରେ କିନ୍ତୁ ଭିନ୍ନ ଉତ୍ତର ଦିଆଯାଇଛି। ଏଥିରେ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ 36,50,873 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 17,04,733 ଜଣ ଭୂମିହୀନ ଚାଷୀ ପରିବାର ଉପକୃତ ହୋଇଛନ୍ତି। ଅର୍ଥାତ୍ ସମୁଦାୟ 53,55,808 ଜଣ ଚାଷୀ ଉପକୃତ ହୋଇଛନ୍ତି। ଗୋଟିଏ ଉତ୍ତରରେ ମନ୍ତ୍ରୀ ଏହି ସଂଖ୍ୟାକୁ 56,14,707 କହୁଥିବା ବେଳେ ଅନ୍ୟଟିରେ ଏହା 53,55,808 କୁହାଯାଉଛି। ତେବେ ଏଠାରେ ପ୍ରଶ୍ନ ହେଉଛି କି କେଉଁ ସଂଖ୍ୟାଟି ଠିକ୍? ଯଦି ବିଧାନସଭାରେ ମନ୍ତ୍ରୀ ବିଧାୟକମାନଙ୍କୁ ଭୂତାଉଛନ୍ତି, ତାହେଲେ ସାଧାରଣ ଲୋକ ସଠିକ୍ ତଥ୍ୟ ପାଇବ କେଉଁଠୁ? 2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କାଳିଆ ଯୋଜନା ଘୋଷଣା କରିଥିଲେ। ଏହି ଯୋଜନାକୁ ସେତେବେଳେ ନିର୍ବାଚନ ଲାଗି ଗେମ୍ ଚେଞ୍ଜର ବୋଲି କୁହାଯାଇଥିଲା। ସରକାର ବି ଥମ୍ପିଂ ମେଜରିଟିରେ ଗାଦି ଦଖଲ କଲେ। ସେତେବେଳେ କିଛି ଲୋକଙ୍କୁ 5000 ଲେଖାଏଁ ଦୁଇଟି କିସ୍ତିରେ ଟଙ୍କା ପ୍ରଦାନ କରାଯାଇଥିଲା। ମାତ୍ର ନିର୍ବାଚନ ପରେ ଏହାକୁ ସରକାର ଭୁଲିଗଲେ। ଏବେ ଆଗକୁ ପଞ୍ଚାୟତ ନିର୍ବାଚନ କଥା ଶୁଣିବାକୁ ମିଳୁଥିବା ବେଳେ ପୁଣି ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2020-21 ପାଇଁ ଚାଷୀମାନଙ୍କୁ କାଳିଆ ସହାୟତା ବାଣ୍ଟିଛନ୍ତି। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଏହା 53 ଲକ୍ଷ ଚାଷୀଙ୍କୁ ଦିଆଯିବ ବୋଲି ସରକାରୀ ଭାବରେ କୁହାଯାଇଛି। ଅପରପକ୍ଷରେ ଲୁଚାଛପା ଭାବରେ ଏହି ଯୋଜନାକୁ କେନ୍ଦ୍ର ପିଏମ କିଷାନ ଯୋଜନା ସହିତ ମିଶାଇ ଦିଆଯାଇଛି। କେନ୍ଦ୍ର ସରକାର ଏହି ଯୋଜନା ପାଇଁ ଦୁଇଟି କିସ୍ତିରେ 3000 ଲେଖାଏଁ 6000 ଦେଉଥିବା ବେଳେ ରାଜ୍ୟ ଦୁଇ ଦୁଇରେ 4000 ଦେବ ବୋଲି କହୁଛନ୍ତି। ସେପଟେ କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ନେଇ କାହା ମୁଣ୍ଡରେ ଦୋଷ ଲଦାଯାଉନାହିଁ। ଏହି ଅର୍ଥର ଭରଣା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନାହିଁ।
ରାଜ୍ୟରେ ଥିବା ଅର୍ବାନ୍ ଲୋକାଲ ବଡି ବା ୟୁଏଲ୍ବି ଗୁଡ଼ିକର କାର୍ଯ୍ୟକାଳ ସରିଗଲାଣି। ପ୍ରଶାସନିକ ଅଧିକାରୀମାନେ ଏହାର ଦାୟିତ୍ୱ ନିର୍ବାହ କରୁଛନ୍ତି ବର୍ତ୍ତମାନ। କିନ୍ତୁ ମୁଁ ଯେଉଁ କଥାଟି କହିବା ପାଇଁ ଯାଉଛି ଆପଣଙ୍କୁ, ତାହା ହେଲା ଯେ ସରକାର ବର୍ତ୍ତମାନ ଗୋଟେ ଯୋଜନା କରୁଛନ୍ତି, ତାହା ହେଲା ଯେ ବର୍ତ୍ତମାନ ଏବେ ଆଉ ୟୁଏଲ୍ବି ଇଲେକ୍ସନ୍ ହେବନି, ଅର୍ଥାତ୍ ମ୍ୟୁନିସିପାଲିଟି, ମହାନଗର ନିଗମ, ଏନ୍ଏସି ଏଗୁଡ଼ିକରେ ନିର୍ବାଚନ ନ କରାଇକି ସିଧାସଳଖ ପଞ୍ଚାୟତ ନିର୍ବାଚନ କରାଯିବ। ଯଦି ପଞ୍ଚାୟତ ନିର୍ବାଚନ କରାଯିବ, ସେ ନେଇ ପୁଣି ଏକ କାଳିଆ ଥୋପ ପକାଯାଇଛି ଚାଷୀମାନଙ୍କ ଉପରେ, କାହିଁକିନା ଚାଷୀମାନେ ଗ୍ରାମାଞ୍ଚଳରେ ଅଧିକ ରହନ୍ତି ଏବଂ ଗ୍ରାମାଞ୍ଚଳ ଗୁଡ଼ିକୁ ନେଇକି ପଞ୍ଚାୟତ ଗଠନ କରାଯାଇଥାଏ। ତେଣୁ ନିକଟରେ ମୁଖ୍ୟମନ୍ତ୍ରୀ କାଳିଆର ଥାର୍ଡ଼ ଫେଜ୍ ଡିକ୍ଲେୟାର କଲେ ଏବଂ କୁହାଗଲା ଯେ ତୃତୀୟ ପର୍ଯ୍ୟାୟରେ ଆମେ ଅର୍ଥ ଚାଷୀମାନଙ୍କୁ ଦେବୁ। 2019ରେ ଯେତେବେଳେ ଏହି ଯୋଜନାଟି ଆରମ୍ଭ କରାଯାଇଥିଲା, ସେତେବେଳେ ଏହାକୁ ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ବୋଲି କୁହାଯାଇଥିଲା ଏବଂ ବାସ୍ତବରେ ରାଜ୍ୟ ସରକାରଙ୍କ ପାଇଁ ଅର୍ଥାତ୍ ବିଜେଡ଼ି ପାଇଁ ମୁଁ କହିବି ଏହା ଏକ ଗେମ୍ ଚେଞ୍ଜର ମଧ୍ୟ ସାବ୍ୟସ୍ତ ହୋଇଥିଲା ଏବଂ ସରକାର ଥମ୍ପିଂ ମେଜରିଟିରେ ସେତେବେଳେ ଜିତିଥିଲେ। କିନ୍ତୁ ନିର୍ବାଚନ ଜିତିଲା ପରେ କାଳିଆ ଟଙ୍କା ଆଉ ଲୋକଙ୍କୁ ଦେଲେନି, ସାମୟିକ ଭାବରେ ଏହାକୁ ବନ୍ଦ କରିଦେଲେ। ତାପରେ କୁହାଗଲା କରୋନା ଆସିଲା, ରାଜ୍ୟର ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ସେହି କାରଣରୁ ତାକୁ ଲୁଚା ଛପା ଭାବରେ ପିଏମ୍ କିଷାନ ଯୋଜନା ସହିତ ମଧ୍ୟ ମର୍ଜ କରିଦିଆଗଲା। ଅର୍ଥାତ୍ ଏହି ଯୋଜନାରେ ବର୍ତ୍ତମାନ 6000 ଟଙ୍କା କେନ୍ଦ୍ର ସରକାର ଦେଉଥିବା ବେଳେ ରାଜ୍ୟ ସରକାର 4000 ଟଙ୍କା ଦେବେ, ସେଇଟା ପୁଣି ବହୁତ ବିଳମ୍ବରେ ଦେଉଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, କାଳିଆ ଯୋଜନାକୁ ନେଇକି ଲୋକଙ୍କର ଯେଉଁମାନେ ପ୍ରକୃତ ଚାଷୀଟି ରହିଛି, ଗ୍ରାମାଞ୍ଚଳରେ, ସେମାନେ କ'ଣ ଚିନ୍ତା କରୁଛନ୍ତି ଏବଂ ସେମାନେ କ'ଣ କହୁଛନ୍ତି ଏ ଯୋଜନାକୁ ନେଇକି, ଟିକେ ତାଙ୍କରି ମୁହଁରୁ ଶୁଣନ୍ତୁ।
କାଳିଆ କାହିଁ ନା ନେଳିଆ କାହିଁ? ଯେଉଁମାନେ ଚାଷୀ ନୁହଁ ସେମାନଙ୍କୁ ମିଳୁଛି, ଆମକୁ କାହିଁ? ସରକାର ଟିକେ ବିଚାର କରିବେ, ଆମେ ଯେଉଁ ଚାଷୀ, ଆମକୁ କେମିତି କାଳିଆ ପଇସା ମିଳିବ ସେ ବ୍ୟବସ୍ଥା କରିବେ।
ହଁ, ଏଇ ଯେନ୍ କାଲିଆ ଯୋଜନାରେ ଆଜ୍ଞା କାଣା ହେଇଛି, ସେ ପଲିଟିକାଲି ତାର୍ ମାନେ ଲୋକମାନକେ ସପୋର୍ଟିଂ କରା ହେଇକରି ଯେନ୍ମାନେ ପ୍ରକୃତ ହିତାଧିକାରୀ ମାନେ ପଇସାଟା ପାଇ ନି ପାରବାର୍, ପାତର ଅନ୍ତର କରାହଉଛେ କହୁନ୍। ଆଉ ଏଣୁକରି ଟିକେ ସରକାର ସଚେତନ ହେବାର୍ କଥା, ଟିକେ ଇନକ୍ୱାରି କରବାର୍ କଥା ଯେ ପ୍ରକୃତ ଲୋକ ପାଉଛେ କି ନି ପାଉଛେ। ଉପର ଲେଭେଲ୍ ଆଡ଼ୁ ବି ଗୋଟେ ଅବଜର୍ଭର ଟାଇପ୍ର ପଠେଇକିରି କାଲିଆ ଯୋଜନାଟା ମାନେ ପ୍ରକୃତ କେନ୍ତା କାର୍ଯ୍ୟକାରୀ ହଉଛେ, ସେଟା ଟିକେ ସରକାର ବି ସଚେତନ ହେବାର୍ କଥା। ଆଉ ଏଠି ଅନେକ ମାନେ ଲାଞ୍ଚ ଘୁଷ ଖାଇକିରି ମାନେ ନି ପାଇଲା ଲୋକମାନେ ବି, ବିନା ଚାଷୀମାନେ ବି ଏଥି ପାଇଯାଉଛନ୍ ପଇସାଟା, ଯେନ୍ମାନେ ପାଇବାର କଥା ସେମାନେ ପାଇ ନି ପାରବାର୍।
ଯାହାର ବହୁତ ଜମିବାଡ଼ି ଅଛି, ଯେଉଁ ବିଜେଡ଼ିର ଚେଲା ଚାମୁଣ୍ଡା, MP, MLA, ବିଜେଡ଼ିର ଯିଏ ପାଖୁଆ ଲୋକ, ସେମାନଙ୍କୁ ପଇସା ମିଳିଛି। ପ୍ରକୃତ ଯିଏ ଚାଷୀ, ପ୍ରକୃତ ଯିଏ ଖଟିକିଆ ଚାଷୀ, ଯିଏ ଫିଲ୍ଡରେ ଖଟୁଛି, ସେ ଚାଷୀ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେଇନାହିଁ। ତେଣୁ ସରକାରଙ୍କୁ ମୋର ଅନୁରୋଧ, ଦୟାକରି ଆଉ ଥରେ ପୁନର୍ବାର ସର୍ଭେ କରି ପ୍ରକୃତ ଯେଉଁ ଚାଷୀ ମାଟିରେ ମୁଣ୍ଡ ଝାଳ ଟୁଣ୍ଡରେ ଦେଇ ୱାର୍ଡ଼ ମେମ୍ବରଠୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଯିଏକି ଖାଦ୍ୟ ଦେଉଛି, ଯିଏକି ପ୍ରତିପୋଷଣ ହରେକ ରାତି କି ଦିନ, ଦିନକୁ ରାତି କରି ଜୁତାକୁ ଗୋଡ଼କୁ ଜୁତା ମୁଣ୍ଡକୁ ଛତା କରି ଖଟୁଛି, ସେ ଚାଷୀ ପାଇନାହାନ୍ତି। ତେଣୁ ପୁନର୍ବାର ସର୍ଭେ କରି ସେମାନଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଯଦି କରା ନଗଲେ ନବରଙ୍ଗପୁର ଜିଲ୍ଲା ଚାଷୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲିବୁ।
କାଳିଆ ପଇସା ଜମା ପାଇନି। ପଞ୍ଚାୟତରେ ଖଡ଼ିଅଟ ପଞ୍ଚାୟତ ଥିଲା, ନାଁ ବାହାରିଥିଲା, କିନ୍ତୁ ଦେଖିଲା ବେଳକୁ କାଳିଆ ନାହିଁ କି ଧଳା ନାହିଁ, କେହି ନାହିଁ। ଏପର୍ଯ୍ୟନ୍ତ ପଇସା ବି ନାହିଁ। ପଇସା ଯେଉଁମାନଙ୍କର ନାଁ ନାହିଁ, ଚାଷୀ ନାହିଁ, ଆମେ ତ ଚାଷୀ ଦେଇଥିଲୁ, ଇନକ୍ୱାରି କରି ଦେଖନ୍ତୁ ଆମର ପଟା ଅଛି କି କିଛି ନାହିଁ ବୋଲି। ଇଏ ଗାଁରେ ମୁଁ ଏକ ନମ୍ବର ଚାଷୀ, ମୋର ଗୋଟେ କିଛି ନାହିଁ, ଚାଷ ନାହିଁ, ସେ ତାଙ୍କର ପଇସା ପାଉଛନ୍ତି।
ଏଇ ଫେବୃଆରୀ 12 ତାରିଖ ଦିନ ଆପଣ ପୁନର୍ବାର କାଳିଆ ଯୋଜନାରେ ଚାଷୀଙ୍କୁ ଦେବାର ବ୍ୟବସ୍ଥା କରିଛନ୍ତି, ଯାହାର ଚାଷୀର ସଂଖ୍ୟା ରଖିଛନ୍ତି 53 ଲକ୍ଷ, ଟଙ୍କାର ପରିମାଣ ରଖିଛନ୍ତି 2,02,000। ହଁ, ଆପଣ ନବୀନ ବାବୁ ମୁଖ୍ୟମନ୍ତ୍ରୀ, 2000 ଟଙ୍କା ଚାଷୀର କିଛି କାମରେ ଲାଗିବନି। ଆପଣ ଯେଉଁ ଗତ ଥର ଯେଉଁ କାଳିଆ ଯୋଜନା ଦେଇଥିଲେ କେତେ 54 ଲକ୍ଷ, ତା ଦେହରୁ କେତେ ସଂଖ୍ୟା ଅଯୋଗ୍ୟ ହେଲେ କେତେ ଲକ୍ଷ, 45 ଲକ୍ଷ, 44 ଲକ୍ଷ। ଏବେ ହେଉଛି ସଂଖ୍ୟା 53 ଲକ୍ଷ, 53 ଲକ୍ଷ ସେ ଅଯୋଗ୍ୟ ହୋଇଛନ୍ତି 45 ଲକ୍ଷ। ତାହେଲେ ଚାଷୀ ଆପଣ ପଞ୍ଜୀକରଣ ଅଛନ୍ତି 98 ଲକ୍ଷ। ଇଏ ତ ବଡ଼ ବିଚିତ୍ର। ତାପରେ ଚିନ୍ତା, ଚାଷୀ ଚାହୁଁନାହିଁ 2000, ଆପଣଙ୍କ ତ ଭତ୍ତା ଦେଉଛନ୍ତି 500 ହଜାର, ଯଦି ମାସକୁ 500 ହଜାର ଦେଉଛନ୍ତି, ବର୍ଷକୁ 6,000ରୁ 12,000 ଟଙ୍କା ଦେଉଛନ୍ତି। ଏ 2000 ଚାଷୀକି ଦେବା ଦରକାର ନାହିଁ। ଚାଷୀ ଚାହୁଁଛି ବିଲକୁ ପାଣି, ରଖିବାର ଷ୍ଟୋରେଜ୍ ବ୍ୟବସ୍ଥା, ବିକିବାର ସୁବ୍ୟବସ୍ଥା, ସାରର ପ୍ରାପ୍ୟ ରେଟ୍, ଭେଜାଲ ବିହୀନ ସାର। ଏହା କରନ୍ତେ ଚାଷୀର ଉନ୍ନତି ହୁଅନ୍ତା। ଏ କାଳିଆ ଯୋଜନା କରି ଚାଷୀକୁ ଲଲିପପ୍ ଚକୋଲେଟ୍ ଦେବାର ବ୍ୟବସ୍ଥା କରନ୍ତୁ ନାହିଁ। ଯଦି ଚାଷୀର ସ୍ୱତନ୍ତ୍ର ମାନ ବୃଦ୍ଧି ଚାହୁଁଛନ୍ତି, ତାହେଲେ ସୁବ୍ୟବସ୍ଥା କରନ୍ତୁ, ଜଳର ବ୍ୟବସ୍ଥା, ରଖିବାର ଷ୍ଟୋରେଜ୍ ବ୍ୟବସ୍ଥା, ବିକିବାର ବ୍ୟବସ୍ଥା।
ତେଲେଙ୍ଗାନା ସରକାରଙ୍କ ରାଏଥୁ ବନ୍ଧୁ ଏବଂ ଓଡ଼ିଶାର କାଳିଆ ଯୋଜନାକୁ ସେତେବେଳେ ଜାତୀୟ ସ୍ତରରେ ବହୁତ ପ୍ରଶଂସା କରାଯାଇଥିଲା। ଏହା ଏକ ଭଲ ଯୋଜନା ବୋଲି କୁହାଯାଇଥିଲା। ଯଦିଓ ବିରୋଧୀ ଏହାକୁ ବିରୋଧ କରିଥିଲେ ଏବଂ ପ୍ରଶ୍ନ କରିଥିଲେ ଯେ ଏତେ ମାତ୍ରାରେ ଅର୍ଥ କେଉଁଠୁ ଆସିବ, ସେ କଥାକୁ ନେଇକି ତାର କାଉଣ୍ଟର ଜବାବ ସେତେବେଳେ ବିଜେଡ଼ି ଦେଇଥିଲା ବା ସରକାର ମଧ୍ୟ ଦେଇଥିଲେ। କିନ୍ତୁ କଥାଟି ହେଉଛି, ଆମେ ଏହାଦ୍ୱାରା କିଛି ମାନେ ଚାଷୀଙ୍କୁ କିଭଳି ଅର୍ଥ ନ ମିଳିବ ସେଇ କଥା ଆମେ କହୁନୁ, କିନ୍ତୁ କଥା ହେଉଛି କାଳିଆ ରାଜ୍ୟ ସରକାରଙ୍କୁ ଗୋଟେ ପ୍ରକାରର ମୁହଁ କଳା କରିସାରିଛି। କାହିଁକି କଳା କରିସାରିଛି ସେଇ କଥା ମୁଁ ଯଦି କହିବି ଯେ କାଳିଆକୁ ନେଇକି ଗାଁ ଗୁଡ଼ିକରେ ଏକତା ନଷ୍ଟ ହେଇଛି, କାହାକୁ ମିଳୁଛି ତ କାହାକୁ ମିଳୁନି। ଏପରିକି ଆଉ ଗୋଟେ କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ପାଖାପାଖି ଏମିତି ଖବର ଅଛି ଯେ 500 ଯୋଡ଼ା ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଇଛନ୍ତି ଏ ରାଜ୍ୟରେ, କାହିଁକିନା ସ୍ୱାମୀକୁ ଅଲଗା କାଳିଆ ଟଙ୍କା ମିଳିବ ଏବଂ ସ୍ତ୍ରୀକୁ ଅଲଗା କାଳିଆ ଟଙ୍କା ମିଳିବ। ତେବେ ପ୍ରକୃତ ଚାଷୀଟିକୁ ଟଙ୍କା ମିଳୁନାହିଁ। ଅନେକ ସମୟରେ ଅଭିଯୋଗ ଆଉଛି ଯେ ଯେଉଁମାନେ ବିଜୁ ଜନତା ଦଳ ବା ସରକାରୀ ଦଳର କର୍ମୀ ରହିଛନ୍ତି ସେମାନଙ୍କୁ କାଳିଆ ଅର୍ଥ ଦିଆଯାଉଛି ଏବଂ ପ୍ରକୃତ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ଏଥିରୁ ବାଦ ପଡ଼ୁଛନ୍ତି। ଶୁଣନ୍ତୁ ଆଉ କିଛି ଚାଷୀ କ'ଣ କହୁଛନ୍ତି।
ଚାଷ ତ ବାପା ଥିଲା ବେଳରୁ କରୁଛୁ ଆଜ୍ଞା, ଚାଷ କରୁଛୁ। ଆମର 5-6 ଏକର ଖଣ୍ଡେ ଜମି ଅଛି, ହେଲେ ବି ଆମେ କାଳିଆ ଯୋଜନାର ପଇସା ପାଇପାରୁନୁ। ଆରେ ଗାଁର ଲୋକ ବି କେତେ ପାଇପାରୁନାହାନ୍ତି। ଏ ବେଶୀ ହେଲେ ଗାଁର ଲୋକ 4-5 ଲୋକ ଖଣ୍ଡେ ପାଇଛନ୍ତି, ଆଉ ପାଇନାହାନ୍ତି। ଆମର ବି ଚାଷ ସୁଆଁ ଚାଷ ବେଶୀ କରୁଛୁ, ସୁଆଁ ଆଉ ବିଲ ଧାନ ଟିକେ, ଡଙ୍ଗର ଧାନ ଟିକେ, ଅଳସୀ ଟିକେ ଏମିତିକା କରୁଛୁ। ନାଇଁ, 2ଥର 3ଥର ହେଲା ଲେଖା ଲେଖି କରି ଦିଆହେଲା ସିନା ପାଇନୁ ସାର୍। ଆମ ଭାଇମାନେ ପାଇନାହାନ୍ତି, ଗାଁର ଲୋକ ଅଧା ବି ପାଇନାହାନ୍ତି। ଆମେ ମିଳିନାହିଁ ବୋଲି ନିବେଦନ କରିବାର ଅଛି, ଆମେ ପାଇପାରିନୁ ବୋଲିକିନା। ଆମେ କେମିତି କଲେ ପାଇବୁ ସେଇଟା ଦେଖିବାର ଅଛି ନା ମିଳିବ ନାହିଁ ସେଇଟା ଦେଖି କରିବାର ଅଛି। ସେଇଟା ମଝିରେ ମଝିରେ ଯେ ଲୋକ ରହୁଛନ୍ତି ସେମାନେ ଗାୟବ କରୁଛନ୍ତି ନା କ'ଣ କରୁଛନ୍ତି ଆମେ ତ ଜାଣିପାରୁନୁ। ସେଇଟା ସେମିତିକା ହେଉଛି। ଯାଇଥିଲୁ ପଞ୍ଚାୟତରେ, ତୁମର ପଇସା ଆସିନାହିଁ କହୁଛନ୍ତି ଆଜ୍ଞା। ପଚାରୁଛୁ ଆମେ, ତୁମର ପଇସା ଆସିନାହିଁ ଏମିତି କହୁଛନ୍ତି। ନାଇଁ, ଟୋଟାଲ୍ ପାଇନୁ ଆଜ୍ଞା।
କାଲିଆ ଯୋଜନା ଯେନ୍ ସରକାର ବାହାର କରିଛନ୍ ଚାଷୀମାନଙ୍କର ଲାଗି ବହୁତ ଭଲ ଯୋଜନା ଏଇଟା। ଆଉ ଛୋଟ ଚାଷୀ, କ୍ଷୁଦ୍ର ଚାଷୀ, ଚାଷୀ ମୂଲିଆମାନଙ୍କର ଲାଗି ବି ରଖା ହେଇଛେ। ସରକାର ଭଲ ଯୋଜନା ଦେଇଛନ୍ତି। ସରକାରର ତାର ମାନେ ସଠିକ୍ ଉପାୟରେ ଲୋକ ଚୟନ କରିକରି ଦେବାର ଲୋକମାନେ ଏହି ଗଡ଼ବଡ଼ କରୁଥିବେ, ସେଟା ସେଥିର୍ଲାଗି ପ୍ରକୃତ ହିତାଧିକାରୀ ମାନେ ପୁରା ପାଇନି ପାରବା। ଆଉ କିଛି ସେଠି ହଉଛେ, ସରକାର ସେଥିପ୍ରତି ଧ୍ୟାନ ଦେଲେ ଆଗକେ ଯୋଜନାଟା ଭଲ କାର୍ଯ୍ୟକାରୀ ହେବା କହିକିରି ଆଶା ରଖୁଛି।
ଚାଷ କରବାଟା ମୁଇଁ ଗୋଟେ 2 ଏକର କରୁଛି ଆଜ୍ଞା। କାଳିଆ ଯୋଜନା ତ ଗୋଟେ 3-4 ଥର ଲେଖାଇଲିନି ଆଜ୍ଞା, ଯେଉଁ ପଞ୍ଚାୟତ ଅଫିସରେ ଲେଖାଇଲିନି, ଆହୁରି ଆମର ଯେଉଁ ଗ୍ରାମ ସେବକ ମ୍ୟାଡ଼ାମ ମିଶା ଲେଖିଲେ କେଉଁଟା ପାଉନାହିଁ ଆଜ୍ଞା। ଆମର ଫ୍ୟାମିଲି 6 ଲୋକ ରହୁଛୁ ଆଜ୍ଞା, ଖାଲି କୁଲି ବୁତିକି ଚଳୁଛୁ ଆଜ୍ଞା। କ'ଣ ପାଇଁ କି ଆଜ୍ଞା, ଆମେ ତ ଯେଉଁ ଲେଖାଇବାଟା ଲେଖାଉଛୁ ଆଜ୍ଞା, ବିଲକୁଲ ଜମି ବାଡ଼ି ନଥିବା ଲୋକମାନେ ପାଉଛନ୍ତି, ସାହୁକାର ଲୋକମାନେ ମିଶା ପାଉଛନ୍ତି, ହେଲେ ଆମେ ପାଇପାରୁନୁ। ଏବେ ତ ଆରି ଗୋଟେ ଆସୁଛି ବୋଲିକି କହୁଛନ୍ତି ସରକାର, ଏବେ ମିଶା ଆମକୁ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ମିଳୁ ବୋଲଛି ଆଜ୍ଞା। ନାଇଁ ନାଇଁ ଆଜ୍ଞା, ମୋତେ ବିଲକୁଲ ମିଳିନାହିଁ ଆଜ୍ଞା। ଆମର ଭାଇ ବନ୍ଧୁ ସବୁ ମିଶିକି ଗୋଟେ ପ୍ରାୟ ଗୋଟେ 20 ଲୋକ ଅଛୁ ଆଜ୍ଞା, କାହାକୁ ମିଳିନାହିଁ ଆଜ୍ଞା।
ହଁ, ମୁଁ ଚାଷ କରେ। କାଳିଆ ପଇସା ତ ଆମର ନାହିଁ। ଆଉ ଯେଉଁମାନଙ୍କର ଚାଷ ନାହିଁ ସେମାନେ କାଳିଆ ପଇସା ତାଙ୍କର ଆସୁଛି। ଆମେ ତ ବିଲରେ ରହିବା ଲୋକ, ଆମର କାହିଁ ପଇସା ଆସିବ? ନାଇଁ, ମୁଁ ଜାଣିନି। ମୋର ID number ଅଛି, ମୁଁ ବି କୃଷି ଯନ୍ତ୍ରପାତି ବ୍ଲକରୁ ଆଣିଛି, ମୋର ID number ଅଛି, କିନ୍ତୁ ମୋର କାଳିଆ ପଇସା ଆସୁନି।
ମୁଁ କାଳିଆ ଯୋଜନା ପାଇଁ ସିନ୍ଧିଗୁଡ଼ା ଗ୍ରାମ ଗଲି ଆଉ ଆପ୍ଲାଏ ମଧ୍ୟ କଲି। ବହୁତ ଦିନ ଗଲା ପରେ ଆଉ କହିଲେ ତୁମ ଜାଗା ଆସିବ, ତୁମର ଟଙ୍କା ଆସିବ, ସବୁ ଆସିବ ବୋଲି କହିଲେ। ମାତ୍ର ମୋତେ କାଳିଆ ଯୋଜନା ପଇସା ପତ୍ର ପାଇନି। ମୁଁ ବହୁତ ଥର ପଚାରିଲି, କଲା ପରେ ମଧ୍ୟ ମୋତେ କାଳିଆ ଯୋଜନାର ଟଙ୍କା କିଛି ଆସିନି। ଆମେ ଜମିରେ ଖଟୁଛୁ, କରୁଛୁ, ହେଲେ ମଧ୍ୟ ଆମକୁ କାଳିଆ ଯୋଜନାର କୌଣସି ମଧ୍ୟ ସହାୟତା ଆମେ ପାଇପାରୁନୁ। ପଚାରିଲାରୁ କହିଲେ ଯେ ତୁମକୁ ବର୍ତ୍ତମାନ ତୁମେ ମ୍ୟୁନିସିପାଲିଟି ଏରିଆରେ ରହୁଛ ଆଉ ତୁମର ଜମି ଅଛି ଗ୍ରାମ ଅଞ୍ଚଳରେ, ତୁମେ ମ୍ୟୁନିସିପାଲିଟିର ଲୋକ, ଆଉ ତୁମକୁ କାଳିଆ ଯୋଜନା ମିଳିବ ନାହିଁ ବୋଲି ତାଙ୍କୁ ସମସ୍ତେ କହିଲେ। କାହିଁକି ମିଳିବନି ବୋଲି କହିଲେ, ନାଇଁ ଲୋକାଲର ତୁମେ ଟାଉନରେ ଅଛ, ସେଇଟା ପାଇଁ ତୁମେ ପାଇପାରିବ ନାହିଁ, ଆଉ ତୁମର ଗ୍ରାମାଞ୍ଚଳର ଯେତିକି ଲୋକ ହିତାଧିକାରୀ ଅଛି ତାଙ୍କୁ ପାଇବେ ବୋଲି କହିଲେ ଆମକୁ। କ'ଣ ତା ବୋଲେ ଆମକୁ ଟିକେ ଆମର ଯଦି କାଳିଆ ଯୋଜନାରେ କୌଣସି ଆମକୁ ମିଳିଲେ, ସହାୟତା ସହଯୋଗ ମିଳିଲେ ଆମର ଜମି ଚାଷ କୃଷିରେ ଆମେ ଉପକୃତ ହେଇଥାନ୍ତୁ। ଆଉ ଧନୀ ଲୋକ ତ ପାଉଛନ୍ତି, ପୁଣି ଧନୀ ଲୋକ ପାଉଛନ୍ତି, ଯିଏ ଯେତିକି ଯାହାର ଜମି ନାହିଁ ତାଙ୍କେ ବି ପାଇଛନ୍ତି, ଯାହାର ଚାଷ ଜମି ଅଧିକା ଅଛି ତାଙ୍କେ ବି ପାଇଛନ୍ତି। ଆମର ଅଳ୍ପ ଜମି ଅଛି, ମାତ୍ର ଆମେ ପାଇପାରୁନୁ।
ବର୍ତ୍ତମାନ ଉଭୟ ଦିଲ୍ଲୀରେ ଏବଂ ରାଜ୍ୟରେ ଚାଷୀ ଆନ୍ଦୋଳନ ଜୋର ଧରିଛି। ରାଜ୍ୟରେ ମଣ୍ଡି ସମସ୍ୟାକୁ ନେଇକି ବିରୋଧୀ ବିଧାନସଭାରେ ବି ତମ୍ବି ତୋଫାନ କରୁଛନ୍ତି। ଏପରିକି ଜଣେ ବିଧାୟକ ମଣ୍ଡି ସମସ୍ୟା ସମାଧାନ ନହେଲେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ଗୃହରେ ଧମକ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଯେଉଁ ଥାର୍ଡ଼ ଫେଜ୍ ଡିକ୍ଲେୟାର କଲେ କାଳିଆ ଯୋଜନା, ଯେଉଁ ପାଖାପାଖି 53 ଲକ୍ଷ ଚାଷୀଙ୍କ ପାଖକୁ ପହଞ୍ଚିବ ବୋଲି କହିଲେ, ସେହି ଚାଷୀମାନଙ୍କ ପାଖକୁ ଏପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଟଙ୍କା ମଧ୍ୟ ପହଞ୍ଚି ନାହିଁ। ବର୍ତ୍ତମାନ ରବି ଋତୁ ଆରମ୍ଭ ହୋଇସାରିଲାଣି। କୁହାଯାଉଥିଲା ଯେ ବର୍ଷକୁ ଅତି କମ୍ରେ 2 ଥର, ଗୋଟେ ଆପଣଙ୍କର ରବି ଋତୁରେ ଏବଂ ଆଉ ଥର ଖରିଫ ଚାଷ ସମୟରେ 2 ଥର ଚାଷୀମାନଙ୍କୁ କାଳିଆ ଟଙ୍କା ଦିଆଯିବ, ତାହା ଦିଆଯାଉନି। ତାପରେ ଏହାକୁ ନେଇକି ବହୁତ ପ୍ରକାର ଦୁର୍ନୀତି ଚାଲିଛି ଏବଂ ବାଟମାରଣା ତ ଆମେ ସିଧାସଳଖ କହିପାରିବାନି, କିନ୍ତୁ କହିପାରିବା ଯେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଉଛି। ଯଦି ଅଯୋଗ୍ୟ ହିତାଧିକାରୀ କଥା ମୁଁ ଏଇଠି କହୁଛି, ତାହେଲେ ଆପଣମାନଙ୍କର ମନେ ଥିବ କି ନିକଟରେ ବିଧାନସଭାରେ କୃଷିମନ୍ତ୍ରୀ ଉତ୍ତର ରଖିଥିଲେ ଯେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ପାଖାପାଖି ଲକ୍ଷରୁ ଅଧିକ ହେଇଗଲାଣି। ସେତେବେଳେ କୁହାଯାଇଥିଲା ଯେ ଅଯୋଗ୍ୟ ହିତାଧିକାରୀମାନଙ୍କ ଠାରୁ ଟଙ୍କା ଫେରସ୍ତ ଅଣାଯିବ, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ କରାଯାଉ ନାହିଁ। କିନ୍ତୁ ଯେଉଁ ମୂଳ କ୍ୱେଶ୍ଚିନ୍ଟି ହେଲା ବା ମୂଳ ପ୍ରଶ୍ନଟି ହେଲା, ତାହା ହେଉଛି ଯେ ଏ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରିଥିଲା କିଏ? ନିଶ୍ଚିତ ଭାବରେ ସରକାରୀ ଅଧିକାରୀ ଏବଂ କର୍ମଚାରୀମାନେ କରିଥିଲେ। ତେବେ ସେହି ଅର୍ଥ କାହିଁକି ତାଙ୍କଠାରୁ ଭରଣା କରାଯିବ ନାହିଁ? ସେମାନେ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କଲେ, ସେମାନେ ହିଁ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରୁଛନ୍ତି। ତ ପ୍ରକୃତରେ ଏଥିରେ ଯେଉଁ ଚାଷୀଟି ଟଙ୍କା ନେଇଛି ତାର ବା କ'ଣ ଦୋଷ? ଆମେ ଭାବୁଛୁ ଏସବୁ ବିଷୟ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଜିନିଷ ବୋଲି ମୁଁ କହିବି, ଏଇଟା ମୁଖ୍ୟମନ୍ତ୍ରୀ ଦେଖିବେ ଏବଂ ସେହି ଅନୁସାରେ ଅନ୍ତତଃ ନିଜର ମନ୍ତ୍ରୀ ଏବଂ ନିଜର ବିଭାଗ ଗୁଡ଼ିକୁ ନିର୍ଦ୍ଦେଶ ଦେବେ ଯେ କିଭଳି ଭାବରେ ସୁରୁଖୁରୁରେ ଟଙ୍କାଟି ଚାଷୀମାନଙ୍କର ଆକାଉଣ୍ଟକୁ ଯାଇପାରିବ। ଆଜି ପାଇଁ ଏତିକି, ନମସ୍କାର।